ମହିଳା ପୋଲିସଙ୍କ ପ୍ରଶଂସନୀୟ କାର୍ଯ୍ୟ। ରାସ୍ତାରେ ଜମାଟ ବାନ୍ଧିଥିଲା ନାଳ ପାଣି, ନିଜ ହାତରେ ନାଳରୁ ସଫା କରିଦେଲେ ଆବର୍ଜନା। ହାଇଦ୍ରାବାଦର ଜଣେ ମହିଳା ପୋଲିସ କର୍ମୀଙ୍କୁ ଏବେ ପୁରା ଇଣ୍ଟରନେଟ୍ ପ୍ରଶଂସା କରୁଛି। ମହିଳା ପୋଲିସ କର୍ମୀ ନିଜ ପଦ, କାର୍ଯ୍ୟକ୍ଷେତ୍ର ଏବଂ ଦାୟିତ୍ୱର ଗାରିମା ଭୁଲି ବିଚ୍ ରାସ୍ତାରେ ନାଳ ସଫା କରୁଥିବାର ଦେଖାଯାଇଛି। ହାଇଦ୍ରାବାଦ ଟ୍ରାଫିକ ପୋଲିସ ନିଜ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଏହି ମହିଳା ପୋଲିସ କର୍ମୀଙ୍କ ଏକ ଭିଡିଓ ପୋଷ୍ଟ କରିଛି, ଯେଉଁଥିରେ ଦେଖିବାକୁ ମିଳିଛି କି ମହିଳା ପୋଲିସ କର୍ମୀ ଜଣକ ବିଚ୍ ରାସ୍ତାରେ ଜମି ରହିଥିବା ଅଳିଆ ଆବର୍ଜନାକୁ ନିଜ ହାତରେ ସଫା କରୁଛନ୍ତି। ରାସ୍ତାରେ ବର୍ଷା ପାଣି ଯୋଗୁଁ ପାଣି ଜମି ରହିଛି ଏବଂ ମଝିରେ ଥିବା ଏକ ନାଳରେ ଆସି କୁଟା ଆବର୍ଜନା ଲାଗି ରହିଛି, ଯାହା ଯାତାୟାତ କରୁଥିବା ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଛି। ମହିଳା ପୋଲିସ କର୍ମୀ ଜଣକ ଏହା ଦେଖିବା ପରେ ଅଣଦେଖା କରି ଚାଲି ଯାଇନାହାନ୍ତି, ବରଂ ଜଣେ କର୍ତ୍ତବ୍ୟନିଷ୍ଠ ନାଗରିକ ତଥା ଦେଶ ସେବକ ଭଳି ଖାଲି ହାତରେ ଅଳିଆ ଆବର୍ଜନା ଗୁଡ଼ିକୁ ରାସ୍ତାରୁ ହଟାଇ ଦେଇଛନ୍ତି, ଯଦ୍ୱାରା ରାସ୍ତାରେ ଜମି ରହିଥିବା ପାଣି ଖୁବ୍ ଶୀଘ୍ର ଛାଡ଼ିଯିବ। ହାଇଦ୍ରାବାଦ ଟ୍ରାଫିକ ପୋଲିସ ଭିଡିଓର କ୍ୟାପସନରେ ଲେଖିଛି କି ଏସିପି ସାଉଥ ୱେଷ୍ଟ ଜୋନ୍ର ଶ୍ରୀମତୀ ଡି ଧନଲକ୍ଷ୍ମୀ ନିଜେ ନାଳ ଉପରେ ଜମିଥିବା ଆବର୍ଜନାକୁ ହଟାଇଛନ୍ତି, ଯଦ୍ୱାରା ରାସ୍ତାରେ ବହୁଥିବା ପାଣି ବନ୍ଦ ହୋଇଯାଇଥିଲା। ଏହି ଭିଡିଓ ଟୋଲି ଚୌକି ଫ୍ଲାଇଓଭର ନିକଟର। ତେବେ ଭିଡିଓ ଆସିବା ପରେ ଏହା ଇଣ୍ଟରନେଟରେ ନିଆଁ ଭଳି ଭାଇରାଲ ହେଉଛି। ଲକ୍ଷ ଲକ୍ଷ ଲୋକ ଭିଡିଓକୁ ଦେଖିସାରିଥିବା ବେଳେ ସମସ୍ତେ ଡି ଧନଲକ୍ଷ୍ମୀଙ୍କୁ ଖୁବ୍ ପ୍ରଶଂସା କରୁଛନ୍ତି। ତେବେ ମହିଳା ପୋଲିସ ଡି ଧନଲକ୍ଷ୍ମୀଙ୍କ ଏଭଳି କାର୍ଯ୍ୟ ଆପଣଙ୍କ ମନକୁ ଛୁଇଁଲା ନା ନାହିଁ, ଆମକୁ ନିଶ୍ଚୟ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରନ୍ତୁ। ଆଗକୁ ଅଧିକ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।